ବଡ଼ ବିଚିତ୍ର ଗୋଟିଏ ଜନସ୍ୱାର୍ଥ ମାମଲା ଆସିଛି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ।
ଷ୍ଟ୍ରେଞ୍ଜ, ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ଅଭିଯୋଗ?
ୟେସ୍ ମିଲର୍ଡ। ଅଭିଯୋଗକାରୀ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଗ୍ରହଣ କରିନାହାନ୍ତି, ବରଂ ତାଙ୍କ ବିରୁଦ୍ଧରେ ଗଣହତ୍ୟା, ଷଡ଼ଯନ୍ତ୍ର, କୂଟନୀତି, ପରକୀୟା ପ୍ରୀତି ଇତ୍ୟାଦି ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଏକ ନିରପେକ୍ଷ ବିଚାର ପାଇଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରିଛନ୍ତି।
Okay, proceed.
ମିଲର୍ଡ, ପ୍ରଥମେ ମୁଖ୍ୟ ଅପରାଧୀ ଶ୍ରୀକୃଷ୍ଣଙ୍କୁ ଅଦାଲତରେ ହାଜର ପାଇଁ ଆପଣଙ୍କ ଅନୁମତି ପ୍ରାର୍ଥନା କରୁଛି।
Objection, objection my lord. ଏପର୍ଯ୍ୟନ୍ତ ମୋର ମହକିଲ ଭଗବାନ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପ୍ରମାଣିତ ହୋଇନି। ତେଣୁ ତାଙ୍କୁ ଅପରାଧୀ କହିବା ବେଆଇନ ଏବଂ ମୋର ମହକିଲଙ୍କ ପ୍ରତି ଅପମାନ। ମୋର ବନ୍ଧୁ ଆଡଭୋକେଟ ମିଷ୍ଟର ମହାନ୍ତି ଏକଥା ମନେ ରଖିବା ଉଚିତ।
ଅଭିଯୁକ୍ତ ଶ୍ରୀକୃଷ୍ଣଙ୍କୁ ହାଜର କରାଯାଉ। ଶ୍ରୀକୃଷ୍ଣ ମହାକୁଡ଼ ହାଜର ହୋ! ଶ୍ରୀକୃଷ୍ଣ ମହାକୁଡ଼ ହାଜର ହୋ! ଶ୍ରୀକୃଷ୍ଣ ମହାକୁଡ଼! ଶପଥ କର, ଯାହା କହିବ ସତ କହିବ, ସତ ଛଡ଼ା ଅନ୍ୟ କିଛି କହିବ ନାହିଁ।
ସତ କହିବି? ପୁଣି ଗୀତାକୁ ଛୁଇଁ ସତ କହିବି? ଯୋଉ ଗୀତା ମୁଁ ରଚନା କରିଛି, ଯୋଉ ଗୀତାରେ ମୁଁ କେବଳ ସତ୍ୟ ହିଁ କହିଛି, ସେ ଗୀତାକୁ ଛୁଇଁ ମୁଁ ସତ କହିବି?
ଏଇଟା ଦ୍ୱାପର ଯୁଗ ନୁହେଁ ମିଷ୍ଟର, ଏଇଟା କଳି ଯୁଗ। ଆଉ ତମେ ଜଣେ ଅଭିଯୁକ୍ତ। ଅଦାଲତର ନିୟମ ମାନି ଗୀତା ଛୁଇଁ ଶପଥ କର।
ଆଜ୍ଞା, ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ତୁମର ନାମ?
ଶ୍ରୀକୃଷ୍ଣ ମହାକୁଡ଼।
ପିତାଙ୍କ ନାମ?
ନନ୍ଦ ମହାକୁଡ଼।
ବସୁଦେବ ସେ କିଏ?
ବସୁଦେବ ମୋର ଜନ୍ମିତ ପିତା, ନନ୍ଦ ମୋର ପାଳିତ ପିତା।
ତାହେଲେ ତମର ପିତା ସଂଖ୍ୟା କେତେ?
ଅବଜେକ୍ସନ my Lord. ଜଣେ ବ୍ୟକ୍ତିର ଜନ୍ମିତ ପିତା, ପାଳିତ ପିତା ରହିବା ସ୍ୱାଭାବିକ। ଜାଣିଶୁଣି ମୋର ମହକିଲଙ୍କ ଉଦ୍ଦେଶ୍ୟରେ ଅସଂଯତ ଶବ୍ଦ ବ୍ୟବହାର କରାଯାଉଛି।
Objection sustained.
Thank you, my lord.
I am sorry, milord. ଆଚ୍ଛା ଶ୍ରୀକୃଷ୍ଣ ମହାକୁଡ଼, ତୁମର ଜନ୍ମ କଂସ ରାଜାଙ୍କ ବନ୍ଦିଶାଳାରେ, ରାଇଟ୍?
ଆଜ୍ଞା।
ପିଲାଦିନ କଟିଲା ବୃନ୍ଦାବନରେ, ରାଇଟ୍?
ଆଜ୍ଞା।
ଯୌବନ ପ୍ରୌଢ଼ କଟିଲା ଦ୍ୱାରକାରେ, ଠିକ୍ କହିଲି ତ?
ଠିକ୍ କହିଲେ ଓକିଲ ସାହେବ। ବୃନ୍ଦାବନରେ ଗୋପାଳନ ଆଉ ଦ୍ୱାରକାରେ ରାଜଧର୍ମ, ଏଇ ଦୁଇଟି ଭୂମିକା ଥିଲା ମୋର।
ୱେଲ୍, ବୃନ୍ଦାବନରେ ଗୋପାଳନ କରୁଥିଲେ ନା ତା ସହିତ ଆଉ କିଛି?
ଆଉ କିଛି? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ପରକୀୟା ପ୍ରୀତି।
ପରକୀୟା ପ୍ରୀତି? ଆପଣ ଏ କ'ଣ କହୁଛନ୍ତି?
16 ସହସ୍ର ଗୋପ ଗୋପାଳୁଣୀମାନେ ବିବାହିତା ଥିଲେ, ରାଧା ବିବାହିତା ଥିଲେ। ଏସବୁ ସତ୍ତ୍ୱେ ସେମାନଙ୍କ ସହିତ ପ୍ରେମ କରିବା କ'ଣ ପାପ ନୁହେଁ? ଧର୍ତ୍ତବ୍ୟ ଅପରାଧ ନୁହେଁ?
Objection my lord. ମୋର ବିଜ୍ଞ ବନ୍ଧୁ ବୋଧେ ପ୍ରେମର ଅର୍ଥ ଠିକ୍ ବୁଝି ନାହାନ୍ତି। ପ୍ରେମ ହେଉଛି ସ୍ୱର୍ଗୀୟ ଅନୁଭୂତି। ଏହା ଶାଶ୍ୱତ, ଚିରନ୍ତନ। ଏହାର ଦୈହିକ ମିଳନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଜଣେ 12 ବର୍ଷର ଗୋପାଳ ବାଳକ ବିବାହିତ ଗୋପୀମାନଙ୍କ ସହିତ କି ପ୍ରେମ କରିପାରେ? ସେମାନଙ୍କ ମଧ୍ୟରେ ଥିବା ପ୍ରେମ ସଖା ରୂପରେ ହୋଇପାରେ, ବନ୍ଧୁ ରୂପରେ ହୋଇପାରେ।
ମିଲର୍ଡ, ମୋର ବନ୍ଧୁ ମିଷ୍ଟର ପଟ୍ଟନାୟକ ଯେଉଁ ଯୁକ୍ତି କରୁଛନ୍ତି ତାର ଆଧାର କ'ଣ? ତାର ପ୍ରାମାଣିକ ତର୍ଜମା କ'ଣ ହୋଇପାରେ? ଏହି ଶ୍ରୀକୃଷ୍ଣଙ୍କ ବ୍ୟଭିଚାର ଯୋଗୁଁ କୁଳବଧୂମାନେ ଘର ସଂସାର, ପାରିବାରିକ ଶୃଙ୍ଖଳା, ଲୋକାଚାର, କୁଳଧର୍ମ, ନାରୀ ଧର୍ମ ସବୁ ସୀମା ଲଙ୍ଘନ କରିଛନ୍ତି। ଏପରିକି ଆର୍ଯ୍ୟ ସମାଜ ସଂସ୍କୃତି ପ୍ରତି ଅବମାନନା କରିଛନ୍ତି। ଗୋଟିଏ ଅପରାଧକୁ ଘଣ୍ଟ ଘୋଡ଼େଇ ଦେହାତୀତ ସମ୍ପର୍କ କହୁଛନ୍ତି। ଷ୍ଟ୍ରେଞ୍ଜ।
ପ୍ରେମ ବ୍ୟଭିଚାର ନୁହେଁ, ସେଇଟା ମନର ମିଳନ। ଏହି ପ୍ରେମ ପିତା ପୁତ୍ର, ସ୍ୱାମୀ ସ୍ତ୍ରୀ, ବନ୍ଧୁ ବାନ୍ଧବ, ଭାଇ ଭଉଣୀ, ଭାଇ ଭାଇ ଭିତରେ ମଧ୍ୟ ହୋଇପାରେ।
ମିଲର୍ଡ, ଏଭଳି ଏକ ଅବାନ୍ତର କଥା କହି ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବେନି। ଯଦି ପ୍ରେମ ଦେହର ମିଳନ ନୁହେଁ, ତାହେଲେ ବୃନ୍ଦାବନରେ ଯେଉଁ ଜଘନ୍ୟ କାଣ୍ଡ ଘଟିଛି ସେଥିପାଇଁ ସମ୍ପୂର୍ଣ୍ଣ ଆର୍ଯ୍ୟ ସମାଜ ଲଜ୍ଜିତ।
ଏଭଳି ଆର୍ଗୁମେଣ୍ଟର କିଛି ଅର୍ଥ ନାହିଁ ମିଷ୍ଟର ମହାନ୍ତି। ଆସାମୀର ବ୍ୟଭିଚାର ପାଇଁ ପ୍ରମାଣ ଦରକାର।
ମିଲର୍ଡ, ବସ୍ତ୍ରହରଣ। ଯଦି ଶ୍ରୀକୃଷ୍ଣଙ୍କ ପ୍ରେମ ଦେହ ସର୍ବସ୍ୱ ନୁହେଁ, ତାହେଲେ ଗୋପୀମାନଙ୍କ ପାଲଡ଼ା ବସ୍ତ୍ର ହରଣ କରି ସେମାନଙ୍କ ଉଲଗ୍ନ ଦେଖି ତାଳି ମାରିବା କ'ଣ ଅପରାଧ ନୁହେଁ? IPC ଧାରା 354, 375 ଅନୁସାରେ ଶ୍ରୀକୃଷ୍ଣ ଅପରାଧୀ। Your witness, please.
ଧର୍ମକୁ ଜଳାଞ୍ଜଳି ଦେଇ ବିଭିନ୍ନ ଜାତିର ଝିଅମାନଙ୍କୁ ବିବାହ କରିଛନ୍ତି। ଏପରିକି ଜୋର ଜବରଦସ୍ତ କନ୍ୟାମାନଙ୍କୁ ବିବାହ ମଣ୍ଡପରୁ ଟେକି ନେଇ ସେମାନଙ୍କୁ ବିବାହ କରିଛନ୍ତି, ଯାହାକି ସମାଜ ଆଖିରେ ବଡ଼ ଅପରାଧ।
ଅବଜେକ୍ସନ ମେଲର୍ଡ। ବିବାହ ବର କନ୍ୟାଙ୍କର ସହମତିରେ ହୋଇଛି। ଏଥିପାଇଁ ମୋର ମହକିଲଙ୍କୁ ଅପରାଧୀ କୁହାଯାଇ ପାରିବ ନାହିଁ।
Objection sustained.
Thank you, my lord.
Sorry, milord. Milord, ଆସାମୀ ବିରୁଦ୍ଧରେ ସବୁଠାରୁ ବଡ଼ ଅପରାଧ ହେଉଛି ଗଣହତ୍ୟା। ଆସାମୀ ଶ୍ରୀକୃଷ୍ଣ ସାମାନ୍ୟ କେତେ ଖଣ୍ଡ ପଡ଼ା ପାଇଁ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ କୁରୁବଂଶ ନିପାତ କରିବା ସଙ୍ଗେ ସଙ୍ଗେ 18 ଅକ୍ଷୌହିଣୀ ସୈନ୍ୟଙ୍କୁ ହତ୍ୟା କରି ଜଘନ୍ୟ ନରହତ୍ୟା ଅପରାଧରେ ଅପରାଧୀ।
Objection, my lord. କୁରୁକ୍ଷେତ୍ରରେ ଯେଉଁ ନରସଂହାର ଘଟିଛି, ଏଥିପାଇଁ ମୋର ମହକିଲ ଆଦୌ ଦାୟୀ ନୁହନ୍ତି। ସାମାନ୍ୟ ପଶା ଖେଳରୁ ମହାଭାରତ ଯୁଦ୍ଧର ସୂତ୍ରପାତ କୌରବମାନେ କରିଛନ୍ତି। ସେ ମାତ୍ର ସେ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ସାରଥିର ଭୂମିକା ନେଇଛନ୍ତି। ସେ ଯୁଦ୍ଧରେ ଅସ୍ତ୍ର ଧାରଣ କରିନାହାନ୍ତି। ଯୁଦ୍ଧର ବହୁ ଆଗରୁ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି।
ମିଲର୍ଡ, ମୁଁ କିନ୍ତୁ ପ୍ରମାଣ କରିଦେବି ଏହି ଶ୍ରୀକୃଷ୍ଣ ଜଣେ ବିପଜ୍ଜନକ ହତ୍ୟାକାରୀ। ତାର ସୁଦର୍ଶନ ଚକ୍ରରେ ସେ ଗଣହତ୍ୟା କରିଛି।
ଏସବୁ ମନଗଢ଼ା କାହାଣୀ ମେଲର୍ଡ। ଅଦାଲତ ଏ ମନଗଢ଼ା କାହାଣୀରେ ବିଶ୍ୱାସ କରେନି। ମୋର ବିଜ୍ଞ ବନ୍ଧୁ ପ୍ରମାଣ କରନ୍ତୁ, କିପରି ଶ୍ରୀକୃଷ୍ଣ ଏ ନରସଂହାର ପାଇଁ ଦାୟୀ, ପ୍ରମାଣ କରନ୍ତୁ।
ପ୍ରମାଣ ଅଛି ଜଜ୍ ସାହେବ। ମୋର ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ବେଲାଳ ସେନ।
ବେଲାଳ ସେନ?
ମୁଁ ବେଲାଳ ସେନ କହୁଛି। କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଯେଉଁ ନରସଂହାର ହେଲା, ରକ୍ତ ନଦୀ ଛୁଟିଲା, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବାସୁଦେବ ଶ୍ରୀକୃଷ୍ଣ। ମୁଁ 17 ଦିନ ଏବଂ ଓଡ଼ିଆ ଯୁଦ୍ଧର ପ୍ରତ୍ୟକ୍ଷଦର୍ଶୀ। ଏହି ଯୁଦ୍ଧରେ କେହି କାହାରିକୁ ବଧ କରିନାହାନ୍ତି। ଯୁଦ୍ଧର ଘନଘଟା ଭିତରେ ଶୂନ୍ୟରୁ ସୁଦର୍ଶନ ଚକ୍ର ଆସି ହଜାର ହଜାର ସୈନ୍ୟଙ୍କୁ ବଧ କରି ଶୂନ୍ୟରେ ମିଳେଇ ଯାଉଥିଲା। ଯୁଦ୍ଧରେ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଅସ୍ତ୍ର ଧାରଣ କରିନଥିଲେ ବି ତାଙ୍କରି ନିର୍ଦ୍ଦେଶରେ ତାଙ୍କର ମୁଖ୍ୟ ଆୟୁଧ ସୁଦର୍ଶନ ଏହି ଗଣହତ୍ୟା କରିଛନ୍ତି।
Your witness, please.
No question.
Milord, ବେଲାଳ ସେନଙ୍କ ବକ୍ତବ୍ୟ ହେଉଛି ପ୍ରତ୍ୟକ୍ଷଦର୍ଶୀ ସାକ୍ଷ୍ୟ ପ୍ରମାଣ। ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ଓ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଅପରାଧୀ ବିରୁଦ୍ଧରେ ଯାଉଛି। ବାସ୍ତବରେ ଏ ଜଣେ ନଷ୍ଟ ଚରିତ୍ର, ସମାଜଦ୍ରୋହୀ, ପରମ୍ପରା ବିରୋଧୀ, ଭୟଙ୍କର ଓ ବିପଜ୍ଜନକ ନରହତ୍ୟାକାରୀ। ମୋର ମାନ୍ୟବର ଅଦାଲତକୁ ଏତିକି ନିବେଦନ, ଅପରାଧୀକୁ କଠିନରୁ କଠିନତର ଦଣ୍ଡବିଧାନ କରାଯାଉ। That's all, milord.
ଆସାମୀ ଶ୍ରୀକୃଷ୍ଣ, ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ତମର କିଛି କହିବାର ଅଛି କି?
ଅଛି ଧର୍ମାବତାର।
ୱେଲ୍, ଅଦାଲତ ତୁମକୁ ଶେଷ ସୁଯୋଗ ଦେଉଛି, ନିଜର ବକ୍ତବ୍ୟ ପ୍ରକାଶ କର।
ଧର୍ମାବତାର।
ଧର୍ମାବତାର ସତ୍ୟ, ଧର୍ମ, ନ୍ୟାୟ ଓ ମାନବବାଦର ପ୍ରତିଷ୍ଠା ପାଇଁ ସାରା ଜୀବନ ମୁଁ ଦ୍ୱାପର ଯୁଗ ଧର୍ମକୁ ସମ୍ମାନ ଦେଇ ଆସିଥିଲି। ସାରା ଜୀବନ ନାରୀ ଜାତିର ସମ୍ମାନ ପ୍ରତିଷ୍ଠା କରି ଆସିଛି।